ଠିକା କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜାଭେଟି। ଏନେଇ ଠିକା କର୍ମଚାରୀଙ୍କ ମହଲରେ ଖେଳିଯାଇଛି ଖୁସିର ଲହରୀ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 60,000ରୁ ଅଧିକ ପରିବାର ଉପକୃତ ହେବେ। ଏଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ମହାସଂଘ। ପୂର୍ବରୁ ଦାବି ନେଇ ସଂଘ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଥିଲା। ଖୁବ୍ ଶୀଘ୍ର ଦାବି ପୂରଣ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ କଥା ରଖିଛନ୍ତି ବୋଲି ସଂଘ କହିଛି। ସେହିପରି 4 ବର୍ଷ ଧରି ଚୁକ୍ତିଭିତ୍ତିକ ପ୍ରଥାକୁ ହଟାଯାଇଥିବାରୁ କୃତଜ୍ଞତା ପ୍ରକାଶ କରିଛି ସଂଘ।
ଆଜି ଏକ ଐତିହାସିକ ଦିନ ମନେ କରୁଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେଲା ବୋଲି, ଏ ନିଷ୍ପତ୍ତି 50,000 କର୍ମଚାରୀ ଏବଂ ତାଙ୍କ ପରିବାରଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏ କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମ୍ ଅଛି ସେଇଟା ଓଡ଼ିଶାରେ କେବେ ରହିବନି ବୋଲି, ତାହାକୁ ଆଜି ପୂର୍ଣ୍ଣ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ପ୍ରଣବ ପ୍ରକାଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ, ଠିକା ଏଇ ଜିନିଷଟି ଉଚ୍ଛେଦ ହେଇଛି ଏବଂ ତା ପରିବର୍ତ୍ତେ ଏହାର ନାମ ରଖାଯାଇଛି ଇନିସିଆଲ ଆପ୍ରେଣ୍ଟିସ୍। ତ ଏହା ଭଲ ଅଛି ଏବଂ ସରକାରଙ୍କ ଏହି ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।